ଯାଜପୁର ଜିଲା ବଡଚଣା ବ୍ଲକ ଜନକ ଖେଳ ପଡ଼ିଆରେ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଜନକ ପାୱାର କ୍ଲବ ଆନୁକୂଲ୍ୟରେ ହାପି ମେମୋରିଆଲ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଥିଲା। ଜନକ ପଲ୍ଲୀପ୍ରଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନାଦି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୁଆଁପାଳ, ଚଣ୍ଡିଆ, ଜୟପୁର, କଣ୍ଟାପାଟଣା, ବାଲିଚନ୍ଦ୍ରପୁର, ଖଡ଼ଗପୁର, କଣ୍ଟିଗଡ଼ିଆ, ଯାଜପୁର ଟାଉନର ଭଲିବଲ ଦଳ ଅଂଶଗ୍ରହଣ କରିଥିଲେ। କୁଆଁପାଳ ଓ ଚଣ୍ଡିଆ ଟିମ୍ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଚଣ୍ଡିଆ ଟିମ୍ କୁଆଁପାଳକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଧର୍ମଶାଳାର କଣ୍ଟାପାଟଣା ଟିମ୍ କଣ୍ଟିଗାଡ଼ିଆକୁ ହରାଇ ଦ୍ୱିତୀୟ ଦଳ ଭାବେ ଫାଇନାଲ ପ୍ରବେଶ କରିଥିଲା ଏବଂ ଫାଇନାଲ ମ୍ୟାଚ୍ ଧର୍ମଶାଳା କଣ୍ଟାପାଟଣା ଏବଂ ବଡ଼ଚଣାର ଚଣ୍ଡିଆ ମଧ୍ୟରେ ଖେଳାଯାଇଥିଲା। 2-0 ସେଟ୍ରେ ଚଣ୍ଡିଆକୁ ହରାଇ କଣ୍ଟାପାଟଣା ଚଳିତ ବର୍ଷର ଚମ୍ପିଆନ ହୋଇଥିଲା। ଫାଇନାଲ ଖେଳ ପରିଚାଳନାରେ ରେଫରୀ ଭାବେ ଧନଞ୍ଜୟ ଦାସ, ମନୋରଞ୍ଜନ ମହାନ୍ତି, କୀଟନ ଶ୍ରୀବାସ୍ତବ ଏବଂ ମହିଳା ନ୍ୟାସନାଲ ରେଫରୀ ସୁଚିସ୍ମିତା ଦାସ, ଭାଷ୍ୟକାର ଭାବେ ଅମିୟ ପରିଡ଼ା, ରବିନାରାୟଣ ଜେନା ସହଯୋଗ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ପାୱାର କ୍ଲବର ସଭାପତି ରବିନାରାୟଣ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଅମର ନାୟକ ଯୋଗଦେଇ ରନର୍ସ ଅପ୍ ଏବଂ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଚଣ୍ଡିଆ ଭଲିବଲ ଟିମ୍ର ବିବେକ କୁମାରଙ୍କୁ ଶ୍ରେଷ୍ଠ ଆଟାକର ଏବଂ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଅଭିଷେକ ଦେକୁ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 37 ବର୍ଷ ଧରି ଗ୍ରାମାଞ୍ଚଳରେ ଏଭଳି ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ମୁରବୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନେ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ।
କ୍ଲବ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି, ଆଠଟି ଦଳଙ୍କୁ ନେଇକି ଏଠି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ପ୍ରକୃତ କଥା ଆକ୍ଚୁଆଲି ହେଉଛି, ଏଠି ଗାଁରେ ଭଲିବଲର ପ୍ରଚାର ଏବଂ ପ୍ରସାର ପାଇଁ ନୂଆ ନୂଆ ଯୁବକମାନଙ୍କୁ ସୃଷ୍ଟି କରିବା ପାଇଁ ଏହାର ମୂଳ ଲକ୍ଷ୍ୟ। ଏଠି ଆଠଟି ଟିମ୍କୁ ନିଆଯାଇଛି। ଏ ଟିମ୍ ମାଧ୍ୟମରେ ଓଡ଼ିଶାର ପ୍ରତିଷ୍ଠିତ ଖେଳାଳିମାନେ ମଧ୍ୟ ଅଛନ୍ତି, ଯୁବ ପ୍ରତିଭାମାନେ ମଧ୍ୟ ଅଛନ୍ତି। ଏଇଠି ଆଜି ଗୋଟିଏ ଦିନ ଡେ ନାଇଟ୍ରେ ଆଠଟି ଟିମ୍କୁ ନେଇ, ଏ ଓଡ଼ିଶାର ଶ୍ରେଷ୍ଠ ଖେଳାଳିମାନଙ୍କୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଛି।
ପାୱାର କ୍ଲବ ଆଜକୁ 35 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆମର ଯେଉଁ ସାଙ୍ଗସାଥିମାନେ ଥିଲୁ ଆମ ବୟସର, ସେମାନେ ଆମେ ପାୱାର କ୍ଲବକୁ ଆରମ୍ଭ କରିଥିଲୁ। ଆଜି ଯାହା 35 ବର୍ଷରେ ପହଞ୍ଚି ଆମର ଯେଉଁ ପୂର୍ବପିଢ଼ିମାନେ, ଆମର ଯେଉଁ ଯୁବକମାନେ ବର୍ତ୍ତମାନ ପାୱାର କ୍ଲବକୁ ଆଗକୁ ନେଉଛନ୍ତି, ସେମାନେ ଏ ବର୍ଷ ଇଏ ହାପି ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ହାପି ଯିଏକି ଆଜକୁ 5 ମାସ ତଳେ ଆମକୁ ଛାଡ଼ି ସବୁଦିନ ପାଇଁ ଦୁନିଆର ବାହାରକୁ ଚାଲିଯାଇଛି, ତାରି ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ସେ ହାପି ଯିଏକି ଏ ଟିମ୍ର ଗୋଟେ ସଦସ୍ୟ ଥିଲା, ଏ ଟିମ୍ର ଜଣେ ମେମ୍ବର ଥିଲା, ତାରି ସ୍ମୃତି ପାଇଁ, ତାକୁ ମନେ ରଖିବା ପାଇଁ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆଜି ନିଶ୍ଚିତ ଭାବରେ ଆମ ହାପିକୁ ତାର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ, ବଡ଼ଚଣାରୁ ବସନ୍ତ ବଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।